ଆଉ ନାହାନ୍ତି କିମ୍ବଦନ୍ତୀ କ୍ରିକେଟର ଅଂଶୁମାନ ଗାଏକ୍ୱାଡ। 71 ବର୍ଷ ବୟସରେ ଘରୋଇ ମେଡିକାଲରେ ଅଂଶୁମାନଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ଥିବାବେଳେ ବୁଧବାର ଦିନ ତାଙ୍କର ଦେହାନ୍ତ ହୋଇଛି। ସେ ଲଣ୍ଡନର କିଙ୍ଗ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତ ମାସରେ ବଡ଼ୋଦରା ଫେରି ଆସିଥିଲେ। ସୂଚନା ଅନୁଯାୟୀ, 1975ରୁ 1987 ମସିହା ମଧ୍ୟରେ ଭାରତ ପାଇଁ 40ଟି ଟେଷ୍ଟ ଓ 15ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ ଅଂଶୁମାନ। ଏହାସହ ସେ ମଧ୍ୟ ଭାରତୀୟ ଦଳର ହେଡ୍ କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ। 1997ରେ ତାଙ୍କୁ ଭାରତୀୟ ଦଳର ପ୍ରଶିକ୍ଷକ ଭାବେ ନିଯୁକ୍ତି କରାଯାଇଥିଲା। ତାଙ୍କର ପ୍ରଶିକ୍ଷଣରେ ଭାରତୀୟ ଦଳ 2000 ଆଇସିସି ଚାମ୍ପିୟନ ଟ୍ରଫିରେ ଉପବିଜେତା ହୋଇଥିଲା। କୋଚ୍ ଭାବରେ ଗାଇକ୍ୱାଡଙ୍କ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରେ 1998ରେ ସାରଜାହାରେ ବିଜୟ ଏବଂ 1999ରେ ଫିରୋଜ ଶାହ କୋଟଲାରେ ଟେଷ୍ଟ ମ୍ୟାଚ୍ ଥିଲା, ଯେଉଁଥିରେ ଅନିଲ କୁମ୍ବଲେ ପାକିସ୍ତାନ ବିପକ୍ଷ ଇନିଂସରେ ସମସ୍ତ 10ଟି ୱିକେଟ୍ ନେଇଥିଲେ। ତେବେ ସେ ଜଣେ ରକ୍ଷଣଶୀଳ ବ୍ୟାଟ୍ସମ୍ୟାନ୍ ହିସାବରେ ଜଣାଶୁଣା ଥିଲେ। ଏହାସହ ସେ ୱେଷ୍ଟ ଇଣ୍ଡିଜ୍ର ଦ୍ରୁତ ବୋଲରଙ୍କ ବିପକ୍ଷରେ ମଧ୍ୟ ଗାଏକ୍ୱାଡ ତାଙ୍କ କ୍ୟାରିୟରରେ 40ଟି ଟେଷ୍ଟ ଖେଳି 30.07 ହଜାର 1985 ସ୍କୋର କରିଥିଲେ। ତେବେ ଭାରତ ଫେରିବା ପୂର୍ବରୁ ଇଂଲଣ୍ଡର କିଙ୍ଗସ୍ କଲେଜ ହସ୍ପିଟାଲରେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଅଂଶୁମାନଙ୍କ ଅବସ୍ଥା ଦେଖି କପିଲ ଦେବ ସାହାଯ୍ୟ ପାଇଁ ଆଗକୁ ଆସିଥିଲେ। ଅଂଶୁମାନଙ୍କ ସାହାଯ୍ୟ କରିବା ପାଇଁ କପିଲ ଦେବ ତାଙ୍କ ପେନ୍ସନ୍ ଡୋନେସନ୍ କରିଦେଇଥିଲେ। ଏହାପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଗାଇକ୍ୱାଡଙ୍କ ଚିକିତ୍ସା ପାଇଁ 1 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ 1983 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟମାନେ ମଧ୍ୟ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ଗତକାଲି ତାଙ୍କର ବିୟୋଗ ହୋଇଛି। ତାଙ୍କର ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।